ଅଭିନୟ ଥାଇ ବାହୁଡ଼ିବେ କାହିଁ? ଏ ସଂସାରରେ ରହଣି କାଳ ମଧ୍ୟରେ ଜୀବର କର୍ମ, ସୁକର୍ମ ହଉ କି କୁକର୍ମ ହଉ, ଏଟା ମଣିଷ ପାଶୋରି ପାରେ ନା। ମୋର ଘର ଏଠାରୁ 100 କିଲୋମିଟର ଦୂର ହେଲେ ମଧ୍ୟ ମୁଁ ଯେତେବେଳେ ଏଠି ପ୍ରଥମେ ଗନ୍ଧିଆ ହାଇସ୍କୁଲରେ ଟିଚର ରହିଲି, ଅକ୍ଷୟ ସାହୁ 10-12 ବର୍ଷ ହେଇଥିଲା। ସେ ମୋର 6 ବର୍ଷର ଛାତ୍ର, କ୍ଲାସ୍ 6 ଠାରୁ କ୍ଲାସ୍ 11 ପର୍ଯ୍ୟନ୍ତ। ମୋର ଏଠି ରହିବା ସମୟ ମଧ୍ୟରେ ତାଙ୍କ ପରିବାର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏପରିକି ଅକ୍ଷୟ ସାହୁଙ୍କ ମା ଯିଏ, ସେ ମୋ ସ୍ତ୍ରୀକି ଧର୍ମ ଝିଅ କରିଥିଲେ। ତେଣୁ ଆମର ଗୁଆ ଦିଆନିଆ ବନ୍ଧୁବାନ୍ଧବ ତାଙ୍କର ସବୁଥିରେ ମୁଁ ଅଂଶଗ୍ରହଣ କରିଛି। ଅକ୍ଷୟ ସାହୁ ଯେତେବେଳେ ଯାହା ଦେହ ଖରାପ ହେବ କି ତାଙ୍କ ପରିବାରର ଯାହା ଦେହ ଖରାପ ହେବ, ସବୁଥିରେ, ସବୁ କାର୍ଯ୍ୟରେ, ଭଲ ମନ୍ଦରେ ମୁଁ ରହିଛି ଅକ୍ଷୟ। ତାପରେ ସେ ମୋ ସହିତ ଚାକିରି ମଧ୍ୟ 6 ବର୍ଷ ଏ ଗନ୍ଧି ହାଇସ୍କୁଲରେ। ମୋର ଏଠି 33 ବର୍ଷ ରହଣି କାଳ, ସେଇ ସମୟ ମୋ ସାଙ୍ଗେ ଚାକିରି କରିଥିଲେ। ସେ ବହୁତ ସରଳ, ନିଷ୍କପଟ। ତାଙ୍କର ତୋର ମୋର ଭେଦଭାବ କିଛି ନଥିଲା। ଗୋଟିଏ ଜିନିଷ, ତାର କୌଣସି ପ୍ରକାର ଅମଳ ବି ନଥିଲା। ଏମିତିକି ଗୁଆ ଖଣ୍ଡେ ବି ପାଟିରେ ପକାଏନା। ଅକ୍ଷୟ ଆଜି ଆମକୁ ଛାଡ଼ି ଚାଲିଯାଇଛି ସତ। ତାର କର୍ମମୟ ଜୀବନର ଅବସାନ ପରେ ଏସବୁ ମୋତେ ଚିନ୍ତା କରିବାକୁ ପଡ଼ୁଛି। ସେ ମୋ ସହିତ, ତାଙ୍କ ପରିବାର, ତାଙ୍କ ପୁଅ ଝିଅ ସମସ୍ତେ ଭଲରେ ମନ୍ଦରେ ସବୁଥିରେ ମୁଁ ଭାଗି। ଆଉ ସେ ମୋ ସହିତ ମଧ୍ୟ, ଆମ ଘର ସହିତ, ମୋ ପରିବାର ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ସେ ଆଜି ନାହିଁ ସତ, ତାର ଯେଉଁ କର୍ମ ଆଜି ମନେ ପଡ଼ିଯାଉଛି, ଆଖିରେ ଲୁହ ରହୁନି। ଯାହା ହଉ, ଦିନେ ନା ଦିନେ ସମସ୍ତେ ତ ଯିବା। ସେ ଆଜି ଆମ ପାଖରେ ନଥିଲେ ମଧ୍ୟ ଥିଲା ଭଳିଆ ମୋତେ ଲାଗୁଛି। ସେ ସବୁଥିରେ ଭଲରେ ମନ୍ଦରେ ମୋତେ ଡାକେ, ପଚାରି ବୁଝେ। ମୁଁ ବିଶେଷ କିଛି କହିପାରୁନି। ମୁଁ ଏତିକି ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି।